ଉଦଯାପିତ ହୋଇଛି ଚଳିତ ବର୍ଷର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ। ଦୀର୍ଘ 2 ମାସ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ପ୍ରଥମେ ବୃକ୍ଷରୋପଣ କରିଥିଲେ। ଏଥିସହ ସମ୍ବାଦ, କନକ ନ୍ୟୁଜ୍ ଓ ରେଡିଓ ଚକୋଲେଟ୍ ଅଫିସ ବୁଲି କର୍ମଚାରୀଙ୍କ ସହ କଥା ହୋଇଥିଲେ। ସମ୍ବାଦ ଗ୍ରୁପର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଗଷ୍ଟ 9 ତାରିଖରୁ ଆରମ୍ଭ ହୋଇଥିଲା। 146 ନିର୍ବାଚନ ମଣ୍ଡଳୀରେ ହୋଇଥିଲା କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମ। ସବୁଠାରୁ ବଡ଼ କଥା ହେଲା, ଆଗାମୀ 12 ବର୍ଷ ପାଇଁ 2036 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖାଯାଇଛି। ସାରା ରାଜ୍ୟର ଯେଉଁମାନେ ଏଥିରେ ସାମିଲ ହୋଇଥିଲେ, ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ପରିବେଶ ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ବୋଲି କହିଥିଲେ ସୌମ୍ୟରଞ୍ଜନ।
ସମ୍ବାଦ ପରିବାର ତରଫରୁ ଏ ଯେଉଁ ଅଭିଯାନ ପ୍ରୋଗ୍ରାମଟା 12 ବର୍ଷ ପାଇଁ 2036କୁ ଟାର୍ଗେଟ ରଖିକି କରିଛନ୍ତି, ଏଇଟା ସାଧାରଣ ଲୋକଙ୍କ ମନକୁ ବି ଛୁଇଁଛି, ହୃଦୟକୁ ବି ଛୁଇଁଛି ଏବଂ ଗଭର୍ଣ୍ଣମେଣ୍ଟର ଲୋକକୁ ବି ଜାଗୃତ ହେଇଛି, ଚେତେଇଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଅଭିଯାନ ପ୍ରୋଗ୍ରାମ। ଆହୁରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଏବଂ ସମ୍ବାଦ ପରିବାରକୁ ଶୁଭକାମନା ଦେବି, ଏଥିରେ ସମସ୍ତେ ଆହୁରି ଲାଗନ୍ତୁ, କଠିନ ପରିଶ୍ରମ କରନ୍ତୁ। ମୁଁ ମଧ୍ୟ ଅଧିକରେ ଅଧିକା କେମିତି ସାହାଯ୍ୟ କରିପାରିବେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆଗାମୀ ଭବିଷ୍ୟତରେ ଆହୁରି ଭଲ କରିବ। ଆମେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯେଉଁଠି ଆମ ଡିପାର୍ଟମେଣ୍ଟ ତରଫରୁ ଦରକାର ହେବ, ନିଶ୍ଚିତ ଭାବରେ।
ଏ 60 ଦିନର ଅନୁଭବ ଆମକୁ ଗୋଟିଏ ନୂଆ ଦିଗ ଦେଖେଇଛି ଯେ ପ୍ରବଳ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ଆମେ ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଭାବିନଥିଲୁ 60 ଦିନ ପରେ ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସରକାରୀ ବେସରକାରୀ ଉଦ୍ୟୋଗ ଏବଂ ଅନ୍ୟ ସମସ୍ତେ ଦଳମତ ନିର୍ବିଶେଷରେ 147ଟି ନିର୍ବାଚନ ମଣ୍ଡଳୀରେ, 146ଟି ନିର୍ବାଚନ ମଣ୍ଡଳୀରେ କ୍ଲାଇମେଟ୍ ପଞ୍ଚାୟତ ହେଇପାରିଲା। ଗୋଟିକରେ ହେଇପାରିନଥିଲା, କିନ୍ତୁ ତାର ଭରଣା ମଧ୍ୟ ଆମେ କଲୁ। ମାନ୍ୟବର ବିରୋଧୀ ଦଳର ନେତା ମଧ୍ୟ ବ୍ୟକ୍ତିଗତ ଭାବେ ଏଥିରେ ସାମିଲ ହେଇ ହିଞ୍ଜିଳିକାଠିର ଅଭାବକୁ ପୂରଣ କଲେ। 147ଟି ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିମାନଙ୍କୁ ନେଇ ତାଙ୍କ ନିଜ ନିଜ ଅଞ୍ଚଳର ପରିବେଶ ସମ୍ପର୍କିତ ସମସ୍ୟାର ଆଲୋଚନା କରିବାର ନଜିର ଓଡ଼ିଶାରେ ଏଇଟା ପ୍ରଥମ। କିନ୍ତୁ ଆମେ ସାରା ଓଡ଼ିଶାକୁ ଜଣାଇ ଦେବାକୁ ଚାହିଁଲୁ ଯେ ଆମେ ସମସ୍ତେ ଏକାଠି ହେଲେ, ଯେଉଁ କାଲି ପାଇଁ ଆଜି ଆମେ ଏକାଠି ହେବା ଚାଲ ବୋଲି ଯେଉଁ ସ୍ଲୋଗାନ ଦିଆଯାଇଛି, ତାର ମଧ୍ୟ ଇଏ ଗୋଟିଏ ସଫଳ ଉଦାହରଣ। ଏବଂ ସାରା ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଆହ୍ୱାନ କରିବି, ଇଏ 60 ଦିନ କରିଦେଲେ କେବଳ ହେବ ନାହିଁ, ଆସନ୍ତା 12 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ରହିବା। 12 ବର୍ଷ ପରେ ମୁଁ ବଞ୍ଚିଥିବି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଏ 12 ବର୍ଷର ଯେଉଁ ଉଦଯାପନ ଦିବସ ହେଉଥିବ, ସେତେବେଳେ ନିଶ୍ଚୟ ପୁନଶ୍ଚ ପୃଥିବୀର ଏଇ କାର୍ଯ୍ୟକର୍ତ୍ତାମାନଙ୍କ ବିଷୟରେ ସମସ୍ତେ ଟିକିଏ ଚିନ୍ତା ନିଶ୍ଚୟ କରିବେ, ସମସ୍ତେ ନିଶ୍ଚୟ ଧନ୍ୟବାଦ ଦେବେ, ଏ ବିଶ୍ୱାସ ମୋର ଅଛି।